ପୁଣି ଆସିଲା ବଧୁହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଗାଁର ଜଣେ 7 ମାସର ଗର୍ଭବତୀ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳର ଅଜୟ ନାଥଙ୍କ ଝିଅ ଅନୁପ୍ରିୟା ନାଥ 2020 ମସିହା ଡିସେମ୍ବର ମାସରେ ବୈଦିକ ରୀତିରେ ରାଜକନିକା ଦେଉଗାଁର ବିକାଶ ପାଗଳଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ବେଶ ହସ ଖୁସିରେ କଟିଥିଲା। ହେଲେ ପର ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଠିକ୍ ଏହାରି ଭିତରେ ଅନୁପ୍ରିୟା ଗର୍ଭବତୀ ହୋଇଥିଲେ। ଗତ କିଛି ଦିନ ହେବ ଶାଶୁଘର ଲୋକେ ଅନୁପ୍ରିୟାକୁ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା ଆଉ ଗାଡ଼ି ଦାବି କରି ଆସୁଥିଲେ। ହେଲେ ଅନୁପ୍ରିୟାଙ୍କ ବାପା ଟଲି ଟାଣି ବହୁତ କଷ୍ଟରେ ଯୌତୁକ ମୁତାବକ ସମସ୍ତ ଆସବାବପତ୍ର ଦେଇ ବିବାହ କରାଇଥିଲେ। ଆଉ ଏବେ ଝିଅ 7 ମାସର ଗର୍ଭବତୀ ଥିବାରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ। ପରେ ବିକାଶ ଆସି ପରିବାର ଲୋକଙ୍କୁ ବୁଝାସୁଝା କରି ଅନୁପ୍ରିୟାଙ୍କୁ ନେଇ ଯାଇଥିଲେ। ହେଲେ ଗତକାଲି ଅନୁପ୍ରିୟା ଜୀବନ ହାରିଥିବା ନେଇ ପଡ଼ୋଶୀ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ମୃତଦେହକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତାଙ୍କ ଝିଅକୁ ଶାଶୁ ଓ ସ୍ୱାମୀ ମାରିଦେଇଥିବା ନେଇ ଅଭିଯୋଗ ହୋଇଛି।
ଇଏ ଆଜ୍ଞା ଡିମାଣ୍ଡ କରିଥିଲେ ମୋତେ ଆଉ ଯେ ଲକ୍ଷେ ଟଙ୍କା ମୋତେ ଗାଡ଼ି ଦିଅନ୍ତୁ ବୋଲି। ମୁଁ କହିଲି, ଇଏ ଜଇଁ ଆମର ସମୁଦୁଣୀ ଡିମାଣ୍ଡ କରିଥିଲେ ଗାଡ଼ି ଆଉ ଲକ୍ଷେ ଟଙ୍କା ଦିଅ। ମୁଁ କହିଲି, ମୋର ଏଇଖା ଅସୁବିଧା, ମୁଁ ତ ଏବେ ବାହାଘର କରିଛି, ମୁଁ ଆଉ ଏଇଖା ଦେଇପାରିବିନି, ମୋର ସୁବିଧା ହେଲେ ମୁଁ ଦେବି। ତାପରେ ସେ ଯାଇଥିଲେ ବାହାରକୁ, ବାହାରୁ ଆସିଛନ୍ତି ପହରଦିନ, ଆସିକି ଆମ ଘରେ ଗୋଟେ ଦିନ ରହିଲେ। ରହିଲା ପରେ କାଲି ନେଇକି ଝିଅକୁ ଆସିଲେ।
ଝିଅ ଆଗରୁ କୋଉଠି ଥିଲା?
ଝିଅ ତାଙ୍କ ଘରେ ଥିଲା। ଯେ ଅସୁବିଧା ହେବାରୁ, ଏ ଶାଶୁ ଟିକେ ଅସୁବିଧା କରିବାରୁ ମୁଁ ତାକୁ ନେଇଯାଇଥିଲି ମାସେ ହେଲା ଘରକୁ। ଅସୁବିଧା କ'ଣ ତ ମାରଧର ଇଏ ହିସାବରେ କଲେ, ଖାଇବା ପିଇବା ଟିକେ ଟ୍ରବୁଲ୍ କଲେ, ତ ଡେଲିଭରି ପିଲାଟା ମୁଁ ତାକୁ ନେଇଯାଇଥିଲି। ନେଇଗଲା ପରେ ମାସେ ହେଲା ସେ ମୋ ଘରେ ଥିଲା। ପହରଦିନ ଜଇଁ ଆସି କାଲି ଆସି ଗାଡ଼ି ନେଇକି ମୋ ଘରକୁ ନେଇକି ଆସିଛନ୍ତି। ସେ ସୁବିଧା ହେଲେ ଗାଡ଼ି ଫାଡ଼ି ମୋତେ ଦେବ, ଆଉ ପଇସା ଦେବ, ଗାଡ଼ି ଦେବ, ଏଇଭଳିଆ କଥା କହିଲେ। ମୁଁ ଘରକୁ ଦେଖିଲି ଜଇଁଟା ତ ଆସିଛି ଆଉ ଡେଲିଭରି ପିଲାଟା ମୁଁ ଏଠି କାହିଁ ରଖିବି, ମୁଁ ତ ବିଦା କରିଦେଇଥିଲି। ସେ ତାଙ୍କ ସାଇଡ଼ର ପଡ଼ୋଶୀ ଜଣେ କିଏ ମୋତେ ଫୋନ୍ କଲେ, ସେମାନେ ବି କରିନାହାନ୍ତି ଫୋନ୍। ପରିବାର ମାନେ ତାଙ୍କ ପରିବାର ତ ଦୁଇ ଜଣ, ସେ ଦୁଇ ଜଣ ତାଙ୍କୁ କରିଥିବେ ଇଏ ଆଉ ମୋ ଜଇଁ ଆଉ ସମୁଦୁଣୀ ଏଇ କ'ଣ କରିଥିବେ ଆଉ କ'ଣ।
ତାଙ୍କ ଘରୁ ବି ଫୋନ୍ ଯାଉନି। କାଲି 4ଟା ବେଳେ ଆଇଛନ୍ତି, ଆଜି 4ଟା ବେଳେ ତାଙ୍କ ଘରୁ ଫୋନ୍ ଯାଇନି, ବାହାରୁ ଫୋନ୍ ଯାଉଛି। ଶୁଣିଲା ପରେ ସେଇଠୁ ଆମେ ଆସି ଦେଖିଲା ବେଳକୁ ସେ ତାକୁ ମାରି ଦେଇଛନ୍ତି। ତାଙ୍କ ଜଇଁ କାଲି ତାକୁ ଜବରଦସ୍ତ କରି ନେଇକି ଆସିଛନ୍ତି। କେବଳ ଡିମାଣ୍ଡ ପାଇଁ ହିଁ ସେ ମାରିଛନ୍ତି।
ମୁଁ ପୋଖରୀ ଯାଇଛି କଂସା ମାଜି, ପୁଅ ଯାଇଛି ଗାଧୋଇ ଆସିଲା ବେଳକୁ ପୋଖରୀରେ ତ ଅଛି। ମୋ ନାତି ଦେଖିକିନା ଡାକ ଛାଡ଼ିଲା, ଆମେ ଆମେ ତ କିଛି ବୋଉ କହିନୁ।
ବୋଉ ତ ଘରେ ଥିଲା। ବୋଉ ତ ତାଙ୍କ
କେନ୍ଦ୍ରାପଡ଼ା ରାଜକନିକାର ଲିଟୁଆ ରାଉତ, ଓଡ଼ିଶା ଭାସ୍କର।